ଆଡୁଆ ମାରୁଛି ଖରା ଲୋ ମାଇ, ଆଡୁଆ ମାରୁଛି ଖରା ଲୋ, ତୋର ଅଣ୍ଟାରୁ ପଣତ ଘୋରା ଲୋ।
ଇଏ ମାଇଁ, ଏଇଠି ମୁଁ ତମକୁ ଏଇଠି କଲି।
ମାଇ ଖରାରୁ ଆସିଲି ଧାଇଲ, ମାଇ ଖରାରୁ ଆସିଲି ଧାଇଲ, ମାଇ ତତେ ଦେଖିବାର ପାଇଲ। କାନୁ କଦମ ମୂଳରେ ଥିଲାଇ, କାନୁ କଦମ ମୂଳରେ ଥିଲାଇ, କାନୁ ଏ ରଙ୍ଗ କାଇଁ ଶିଖିଲା ହେ। ମାଇ ଆଡୁଆ ମାରୁଛି ଖରା ଲୋ, ମାଇ ଆଡୁଆ ମାରୁଛି ଖରା ଲୋ, ତୋର ଅଣ୍ଟାରୁ ପଣତ ଘୋରା ଲୋ। ତତେ ଏଇ କଲିଆଣ ହେଉରେ, ତତେ ଏଇ କଲିଆଣ ହେଉରେ, ତତେ ରାଧା ଚନ୍ଦ୍ର ବାଡ଼ି ଖାଇରେ। ଆଏ, କାହିଁକି ଏମିତି ଶୁଳା ଝାଡ଼ା ହେଲା ପରି ହଉଛ ଖାଡ଼ଙ୍ଗେ? ଆଏ, କଣ ତମର ହେଇଛି? ହଁ, କଣ ହେଇଛି? କଣ ହିଏ ବା? କଣ ଶୁଳା ଝାଡ଼ା ହେଇଛି? କଣ ହେଇଛି? କଣ ହେଲା? କଣ ହେଲା?
କଣ ହେଲା? ଏ ମାଇ ମାନେ କଣ କଲେ ଜାଣିଲ?
କଣ?
ମତେ ଆଉ ଦିବସରେ ଭୟ ନାହିଁ କି ଦିନ ବେଳେ ଭୟ ନାହିଁ।
ସତ କି?
ହଁ।
ରାତିରେ ଭୟ ଲାଗିବ?
ଖାଲି ଯାହା ରାତିରେ ଭୟ।
ହଁ, କଣ
କଣ କଲେ ଜାଣିଲ? ଦି ଚାରି ଜଣଙ୍କୁ ସାଙ୍ଗ କରିକି ମୋ ସାଥିରେ ପଠେଇଦେଲେ।
କାହାକୁ କାହାକୁ ପଠେଇଲେ?
କାହାକୁ କାହାକୁ? ଆ ଘରେ ଗଲା ରାଧା, ତା ପଛକୁ ଚନ୍ଦ୍ର, ତା ପଛକୁ ବାଡି, ମୁଁ ଗଲି ମାଡି ମାଡି।
କିଏ ଖାଡ଼ଙ୍ଗେ?
କଣ କି ଆଉ?
ଇଏ ତମର ସବୁବେଳେ ଚୁଗୁଲିଆ କଥା କଣ?
ଆଉ ଟିକେ ତ ରହିଯାଉଛି ଆଉ।
ଏ ତମେ ତମ ମାମୁଁ ଘରକୁ ଆସିଥିଲ, ତମ ମାଇଁ କିସ ପାଇଁ କାନ୍ଦୁଥିଲେ ପଚାରିଲ?
ମାଇଁ କାନ୍ଦୁଥିଲେ?
ହଁ।
ଏ ମାମୁଁ ଅଠାଣି ହେଇକି ବାଡେଇ ଦେଇଥିବେ।
କଣ ହେଇଥିବ?
ଆଁ?
ପଚାରିଲ।
ଏ ମାଇଁ, ତମେ କାନ୍ଦୁଥିଲ?
ହଁ ଭଣଜା। ତମର ମାମୁଁ ମରିଗଲେ।
ହଁ।
ହଁ।
ମାମୁଁ ମରିଗଲେ?
କାନ୍ଦିବୁନି କେମିତି?
ଆଉ ଜାଣିଲ କି?
ହଁ।
ମାମୁଁ ମରିଗଲେ ଭଲ ସୁଯୋଗ ହେଲା, କାହାକୁ ଦେବୁ ଖାଲି ଭୋଜି ଭାତରେ ଭାସିଆ। ହଁ ହଁ, ସୁଧର ମୁଁ କରିଦେବି ଏକୁଟିଆ। ହଁ, ମୁଁ ବଡ ଭଣଜା, ମୁଁ କରିବି।
ନାଇଁ, ଆମ ଦିଅର କରିବେ।
ନାଇଁ ନାଇଁ, ମୁଁ କରିବି।
ନାଇଁ, ଆମ ଦିଅର କରିବେ।
ଏ ମାଇଁ, ମୁଁ କଲେ ଭଲ ଲାଗିବ ଏ।
ହଁ। ନାଇଁ, ଆମ ଦିଅର କଲେ ଭଲ ଲାଗିବ।
ଏ ଜାଣିଲ କି?
ହଁ।
ମାଇଁ ମାନଙ୍କର ଦିଅର ପାଖରେ ଏଣ୍ଠା।
ଏ ନାଇଁ ରେ ମା।
ହଁ।
କଣ ହେଇଛି ବୋଲେ, ଭଣଜା ହଉଛନ୍ତି କୁଳନନ୍ଦନ।
ହଁ।
ମାମୁଙ୍କର ଶୁଦ୍ଧକ୍ରିୟା ଭଣଜା କଲେ ମାମୁଁ ମୋକ୍ଷ ହେବେ।
ହଁ। ହଁ, ମାମୁଁ ଠକ ଠକ କରିକି ପିଇବ, ମୁଁ କାଣି ଆଙ୍ଗୁଠିରେ ପାଣି ଛାଡ଼ିଲେ।
ହେଲେ ଭୋଜି ତମେ ଶୁଦ୍ଧକ୍ରିୟା କରିବ?
ହଁ, ମୁଁ କରିବି।
ଭୋଜି ଭାତ ହବ?
ହଁ।
ପନିପରିବା ଆସିବ?
ହଁ, ଆଇବନି ଆଉ କଣ ବାଲି ଗୋଡି ଖାଇବା?
କୋଉଠୁ ଆସିବ?
କଣ?
କୋଉ ବଜାରରୁ ଆଣିବ?
ଇଏ ବଜାରରୁ ଆଣିବା, ବେଲପଡା ହାଟରୁ।
ଓ, ବେଲପଡ଼ା ହାଟରୁ ଆଣିବ?
ହଁ, ହାଟରୁ।
ସେଇଠି ସୁବିଧା ହବ।
ସେଇଠି ସୁବିଧା।
ଆଚ୍ଛା, କୋଉଥିରେ ଆଣିବ?
କଣ ପନିପରିବା?
ହଁ।
ଶଗଡ଼ରେ।
ଶଗଡ଼ କୋଉ ରାସ୍ତାରେ ଶୀଘ୍ର ଆସିବ କହିଲ? ପାଖ।
ଶଗଡ଼।
ହଁ।
ଏଇ କାନ୍ଥରେ, ବାଡ଼ରେ, ଦୁଲାରେ, ଶେଣୀରେ, ଚାଳରେ।
ଏମିତି କଣ ଶଗଡ଼ ଆସେ?
ଶଳା ତା ବୋପା ଶଳା ଦଣ୍ଡା ଧରିଥିଲା, ଗିଡ଼ିକିନା ପଡ଼ିଗଲା।
ହେଲେ ପନିପରିବା ଆସିଲା, ଭୋଜି ହେଇଗଲା।
ଭୋଜି ହେଇଗଲା।
ଆଜି ଭୋଜି ଖାଇଲୁ ବଡ଼ ମଜାରେ, ଆଜି ଭୋଜି ଖାଇଲୁ ବଡ଼ ମଜାରେ। ଆଳୁ ବାଇଗଣ ସାରୁ, ଜଟା ନାଉ କଖାରୁ, ଜଟା ନାଉ କଖାରୁ। ଭେଣ୍ଡି ବିଲାତି ଆଳୁ ପୋଟଳ ପିତ୍ତଳ, ଯା ଖାଇ ଯା କଦଳୀ ଭଜାରେ। ଆଜି ଭୋଜି ଖାଇଲୁ ବଡ଼ ମଜାରେ, ଆଜି ଭୋଜି ଖାଇଲୁ ବଡ଼ ମଜାରେ।
ସାନ ମାମୁଁ, ସେ ହାରାମ ପିଲା କଣ ଥବ କି?
ଆଉ କୁଆ ହେଇଥିବେ?
କୋଉ ଦି ଚାରି ଜଣ ଟୋକି ଧରିକି ପାଳଗଦା ମୂଳେ ଗଡୁଥବ।
ହଉ ଯ, କହିଦବ।
କହିଦେବି?
ହଁ।
ଏ ମାମୁଁ ରେ, ଏ ମାମୁଁ ଆଇଲେ କଣ କରିବ?
ଆମର କଥା ଅଛି।
ମତେ କହିବନି?
ଭିତିରିଆ କଥା।
ଏ ବୋପା, ଏ ମାମୁଁ ରେ, ଏ ବେଇପୁଅ ମାମୁଁ, ଧାଇଁଆ ଧାଇଁଆ, ମାଇଁ ମାନେ ଭିତିରିଆ କଥା ହେବେ।
ନାରେ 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 ନା ନାରେ। ଶୁଣ ଶୁଣ ସଭା ଜନେ କହୁଛି, ହେ ଜନେ କହୁଛି ମୁହିଁ, ଏହି ବାଟେ ଗଲେ ଭୀମ ଅବଳା ମାଇ। ଅବଳା ମାଇର ମୋର ବଉଳ, ହେ ଜନେ ବଉଳ ବେଣୀ, ଖୋସା ଭାରିଥିବ ମାଇ ମୋ ମନ ଜାଣି। ଅବଳା ମାଇକୁ ଯେବେ ଭେଟନ୍ତି, ହେ ଜନେ ଭେଟନ୍ତି ଥରେ, ଲକ୍ଷେ ଚମ୍ପା ଚଢ଼େ ଦିବି ଶମ୍ଭୁ ଶିରରେ। କିଏ ଖାଣାଙ୍ଗେ ଏ ଇଆଡ଼େ ଶୁଣ ମା।